ସାର୍ଥକ ଫାଉଣ୍ଡେସନ ତରଫରୁ ଦିବ୍ୟାଙ୍ଗମାନଙ୍କ ପାଇଁ ହୁଇଲି ଚୈର ବଣ୍ଟନ। ପବିତ୍ର ରଥଯାତ୍ରା ଉପଲକ୍ଷେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷରେ ସାର୍ଥକ ଫାଉଣ୍ଡେସନ ଯାଜପୁର ଜିଲ୍ଲା ତରଫରୁ ଦିବ୍ୟାଙ୍ଗମାନଙ୍କ ପାଇଁ ହୁଇଲି ଚେୟାର, ଶ୍ରବଣ ଯନ୍ତ୍ର ଗୁଣ୍ଡିଚା ମନ୍ଦିର ନିକଟସ୍ଥ ମାଧବ ହୋଟେଲ ପ୍ରାଙ୍ଗଣରେ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ସଞ୍ଜୟ ମିଶ୍ର ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ରଞ୍ଜନ ପାଣି, ଉପସଭାପତି ସଂଜୀବ ମିଶ୍ର, ଅମରେନ୍ଦ୍ର ନାୟକ, ସମ୍ପାଦକ ମୃତ୍ୟୁଞ୍ଜୟ ନାୟକ, ସମାଜସେବୀ ଶଙ୍କର ସାହୁ, ବୃନ୍ଦାବନ ମିଶ୍ର, ସଂଗୀତା ମିଶ୍ର ମଞ୍ଚରେ ଉପସ୍ଥିତ ରହିଥିଲେ। ସମାଜସେବୀ ଲାୟନ ସଞ୍ଜୟ କୁମାର ପ୍ରଧାନ, ପ୍ରଭାକର ସାହୁ ଓ ହରପ୍ରସାଦ ଜେନାଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଅଭିମନ୍ୟୁ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଶରଧାବାଲିଠାରେ 3000 ଭକ୍ତମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ। ମୁଁ ଯୁବ ସମାଜସେବୀ। ମୋର ନିଜର ଏକ ଫାଉଣ୍ଡେସନ୍ ଅଛି ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରଭୁଙ୍କ ରଥଯାତ୍ରା ସମୟରେ ଗୋଟେ ସେବା କାର୍ଯ୍ୟ। ଆମର ସାର୍ଥକ ଫାଉଣ୍ଡେସନ, ଯାହାର ଫାଉଣ୍ଡର ଅଛନ୍ତି ସଞ୍ଜୟ ମିଶ୍ରାଜୀ, ଦିଲ୍ଲୀରେ ରୁହନ୍ତି ଏବଂ ସେ ଏକ ସାର୍ଥକ ଫାଉଣ୍ଡେସନ ଦ୍ୱାରା ବହୁ ଦିନ ଧରି, ବହୁ ବର୍ଷ ଧରି ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଛନ୍ତି ଏବଂ ଏଇ ରଥଯାତ୍ରା ତାଙ୍କ ଦିବ୍ୟାଙ୍ଗ କାର୍ଯ୍ୟକ୍ରମ ପାଇଁ ଆଜି ଏଠାରେ ଗୋଟେ ଟ୍ରାଇସାଇକେଲ, ହିୟରିଂ ଏଡ୍ ଏସବୁ କାର୍ଯ୍ୟକ୍ରମ ବଣ୍ଟନ ହେବାର ଯୋଜନା ହେଇଛି।
ସାର୍, ଆପଣ କ'ଣ କହିବେ?
ମୁଁ ସଞ୍ଜୀବ କୁମାର ଜେନା, ଯାଜପୁର ଟାଉନରୁ ଆସିଥିଲି। ମୁଁ ଜଣେ ବି ମଧ୍ୟ ସମାଜସେବୀ। ଆଜି ଯେଉଁ ସାର୍ଥକ ଫାଉଣ୍ଡେସନର ମୁଖ୍ୟ ଆମର ସଞ୍ଜୟ କୁମାର ମିଶ୍ରାଜୀ ତ ଦିଲ୍ଲୀରେ ରହନ୍ତି। ସେ ଆକ୍ଚୁଆଲି ସାରା ଓଡ଼ିଶାରେ ଏଇ ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଛନ୍ତି। ଆଜି ଏତେ ବଡ଼ ଗୋଟେ ଭଲ ଜଗନ୍ନାଥଙ୍କ ଧାମରେ ସିଏ ଆଜି ପ୍ରସାଦ ସେବନ ସହିତ ବହୁତ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ତାଙ୍କର ଏଇ ଟ୍ରାଇ ସାଇକେଲଠୁ ଆରମ୍ଭ କରିକି ସେ ବାଣ୍ଟିବେ ଏବଂ ତାଙ୍କର ଦିବ୍ୟାଙ୍ଗ ସ୍କୁଲ ମଧ୍ୟ ଯାଜପୁରରେ ମଧ୍ୟ ଏବଂ ଆରମ୍ଭ ହେଇଗଲାଣି ବର୍ତ୍ତମାନ ଗୋଟେ। ତ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ପ୍ରେସକୁ ମଧ୍ୟ ଧନ୍ୟବାଦ ଦେଉଛି।
ସାର୍, ଆପଣ ନାମ ପରିଚୟ?
ସଞ୍ଜୟ କୁମାର ମିଶ୍ର, ମୁଁ ଏକ୍ସ ଏୟାରଫୋର୍ସ।
ଆଜିର କାର୍ଯ୍ୟକ୍ରମ ବିଷୟରେ?
କାର୍ଯ୍ୟକ୍ରମ କ'ଣ, ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଆମେ ସମାଜ କାମ କରି ଆସୁ। ଏଠି ସ୍ପେଶାଲ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଯେଉଁ ବହୁତ ଇଣ୍ଟରନ୍ୟାସନାଲ ଲୋକରୁ ଆସିଛନ୍ତି ରଥଯାତ୍ରା ଜଗନ୍ନାଥ ଧାମକୁ, ତ ଆଟଲିଷ୍ଟ ଆମେ ବହୁତ ଏଇ ପର୍ବଟାକୁ ବଡ଼ ଆକାର କରିବୁ। ଏଇ ଫାଷ୍ଟ ଏଇ ବର୍ଷ ଜଗନ୍ନାଥ ଧାମରେ କରିଥିଲୁ। ଆଉ ପୂର୍ବ ଥର ଆମେ ମଝିରେ ଥରେ ସାଇକେଲ, ହୁଇଲ୍ ଚେୟାର ବାଣ୍ଟିଥିଲୁ ପୁରୀ ଧାମରେ। ଏଥିରେ ଆମର ସମ୍ବିତ ପାତ୍ରଜୀ ବହୁତ ସହଯୋଗ କରନ୍ତି। ଆଉ ଆମେ ଯେଉଁ ଦିବ୍ୟାଙ୍ଗ ଅଛନ୍ତି ବହୁତ ଜାଗାରୁ ଏଠି ରହିବା ପାଇଁ ଆମେ କିନ୍ତୁ ଗୋଟେ ଚେଷ୍ଟା କରୁଛୁ, ଗୋଟେ ହଷ୍ଟେଲଟା କରିମୁ, ଦିବ୍ୟାଙ୍ଗ ସ୍କୁଲ ହେଇପାରିବ, କିନ୍ତୁ ହଷ୍ଟେଲ ହେଇପାରିବ, ଏଇମାନଙ୍କ ପାଇଁ ଆମେ ଚେଷ୍ଟା ଚଲାଉଛୁ। ପ୍ରଭୁ ଜଗନ୍ନାଥ ଚାହିଁଲେ ଆମେ ଏଇ ସାର୍ଥକ ଫାଉଣ୍ଡେସନ ଥ୍ରୁରେ କାମ କରିପାରିବୁ। ଏଇ ଭାଇମାନେ ଯେଉଁ ନିଲୁ ଭାଇ ମୋତେ ବହୁତ ସହଯୋଗ କରିଛନ୍ତି ପୁରୀ କ୍ଷେତ୍ରରେ, ରଞ୍ଜନ ପାଣି, ମାନସ ଭାଇ, ସଞ୍ଜୟ ଭାଇ ଆମର ଜଣେ ପୁରୁଣା ସମାଜସେବୀ, ତାଙ୍କର ଗୋଟେ ଫାଉଣ୍ଡେସନ୍ ଅଛି, ସେ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି।
ମୁଁ ଏଇମାନଙ୍କୁ ସବୁ ଦେଖିକି ପୁରୀରେ ମୁଁ ଗୋଟେ ବଡ଼ ଆକାରରେ କରିବାକୁ ଚେଷ୍ଟା କରୁଛି। ଏଥିରେ ବହୁତ ସହଯୋଗ ରହିବ ଆମର ସମ୍ବିତ ପାତ୍ରଜୀଙ୍କର। ଆଉ ସେମାନେ ଚାହାନ୍ତି ଯେ କିଛି ପୁରୀ ଧାମର ସହଯୋଗ ମିଳିଲେ ଆମେ ଦୁନିଆରେ କିଛି ଭଲ କାମ କରିପାରିବା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଏ ଧାମରେ ଭଲ କାମ କରିବାକୁ ଇଚ୍ଛା ନେଇକି ଆସିଛୁ।
ସାର୍, ଆପଣ ନାମ ପରିଚୟ?
ମୁଁ ରଞ୍ଜନ କୁମାର ପାଣି, ସାର୍ଥକ ଫାଉଣ୍ଡେସନର ଜଣେ ମେମ୍ବର। ଆମର ସାର୍ଥକ ଫାଉଣ୍ଡେସନ ସବୁବେଳେ ଆମର ଦିବ୍ୟାଙ୍ଗଙ୍କ ପାଇଁ କାମ କରି ଆସିଛି। ଆମର ବଡ଼ ଭାଇ ସଞ୍ଜୟ ମିଶ୍ର ଭାଇ, ସେ ଫାଉଣ୍ଡର ଅଛନ୍ତି ସାର୍ଥକ ଫାଉଣ୍ଡେସନରେ। ସାର୍ଥକ ଫାଉଣ୍ଡେସନର ଉଦ୍ଦେଶ୍ୟ ଆମର ଦିବ୍ୟାଙ୍ଗ ଲୋକମାନେ କେମିତି ମୁଖ୍ୟଧାରାରେ ସମାଜରେ କରିପାରିବେ, ତାକୁ ନେଇକି ଆମର ଗୋଟେ ସ୍କୁଲ, ଭାଇଙ୍କର ଗୋଟେ ଇଚ୍ଛା ଅଛି ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ କେମିତି ଗୋଟେ ସ୍କୁଲଟେ ହେବ, ଗୋଟେ ହଷ୍ଟେଲ ହେବ, ସେମାନେ ଭଲରେ ରହିପାରିବେ, ତାଙ୍କୁ ସୁବିଧା ସୁଯୋଗ ମିଳିପାରିବ। ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଏହା ପୂରଣ ହେବ ଆଉ ସମସ୍ତେ ଆମେ ଲାଗିକି ରହିଛୁ ସେଥିରେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.